ହେଉଛନ୍ତି ପ୍ରତ୍ୟକ୍ଷ ମା। ଡାକିଲେ ଓ କରନ୍ତି, ବିପଦରେ ଥିଲେ ମୁଣ୍ଡରେ ହାତ ରଖିଦିଅନ୍ତି। ଯଦି ସନ୍ତାନ କାନ୍ଦେ, ତେବେ ନିଜ ହାତରେ ମା ଲୁହ ପୋଛିଦିଏ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସର୍ପର ଦେବୀ ମନସା। ନଦୀ_ଗର୍ଭରେ_କଦଳୀ_ଭେଳାରେ ପୂଜା ପାଆନ୍ତି ମା, ଡାକିଲେ ଓ କରନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ବିପଦ ସମୟରେ ଡାକିଲେ ମା ସାମ୍ନାରେ ଠିଆ ହୁଅନ୍ତି। ସର୍ପର ଦେବୀ ମନସା ନଦୀ_ଗର୍ଭରେ_କଦଳୀ_ଭେଳାରେ ପାଆନ୍ତି ପୂଜା। ସର୍ପଦଂଶନରୁ ମୁକ୍ତି ପାଇବା ପାଇଁ ମାଙ୍କୁ ପୂଜା କରନ୍ତି ଅଞ୍ଚଳବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବତୀଘର, ଖରିନାଶି, ପେଟଛିଲା ଆଦି ଅଞ୍ଚଳରେ।
ଜୟ ମା ମନସା। ମା ମନସା ସବୁବେଳେ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଜି ଯେତେବେଳେ ବତୀଘର ପଞ୍ଚାୟତରେ ଆସିଲି, ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଏଠି ଭକ୍ତିମୟ ପରିବେଶ। ମାଆଙ୍କ ପାଖରେ ସମସ୍ତେ ତାଙ୍କର ଅର୍ଜି ଲଗାଇବାକୁ ଆସିଛନ୍ତି। କେହି ନା କେହି ମାଆଙ୍କ ପାଖରେ ଆସି ତାଙ୍କ ଗୁହାରି ଜଣାଉଛନ୍ତି ବିଭିନ୍ନ କଥା। ଏ ମାଆଙ୍କ ପୂଜା ଏଠି ଭବ୍ୟ ଦିବ୍ୟ ଆକାରରେ ସବୁବେଳେ ସବୁ ସମୟରେ ଏ ଜାଗାରେ କରାଯାଏ।
ସର୍ପର ଦେବୀ ମା ମନସାଙ୍କ ପୂଜା ବହୁ ଧୁମଧାମରେ ପାଳିତ ହୋଇଛି। କିମ୍ବଦନ୍ତୀ ଅନୁସାରେ ଉପକୂଳ ଅଞ୍ଚଳ ସେତେବେଳେ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ରାସ୍ତାଘାଟ ଗମନାଗମନର କିଛି ସୁବିଧା ନଥିଲା। ଆଉ ସେଇଥିପାଇଁ ଜଙ୍ଗଲ ସବୁଜିମାରେ ଥିବା ଅଞ୍ଚଳଗୁଡ଼ିକରୁ ବିଷାକ୍ତ ସାପ ସବୁ ଜଙ୍ଗଲରୁ ବାହାରି ଆସି ସଞ୍ଜ ହେଲେ ଗାଁ ଗଣ୍ଡାଗୁଡ଼ିକରେ ଲୋକମାନଙ୍କୁ ଦଂଶନ କରିଥାନ୍ତି। ସାପ ହାବୁଡ଼ରେ ଯିଏ ପଡ଼ିଲା, ତାକୁ ଦଂଶନ କରି ମାରିଦେଇଥାଏ। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଗାଁରେ ଅନେକଙ୍କର ଅକାଳ ମୃତ୍ୟୁ ବି ହେଲା। ଏପଟେ ଲୋକମାନଙ୍କ ମନରେ ଭୟ ଜାତ ହୁଏ। ଶେଷରେ ମା ମନସାଙ୍କ ଶରଣାପନ୍ନ ହୁଅନ୍ତି ଆଉ ପୂଜା ଆରମ୍ଭ ହୁଏ। ଆଉ ତାପରେ କାହାରିକୁ ସର୍ପ ଦଂଶନ ହୁଏ ନାହିଁ। ସେବେଠାରୁ ବିଶ୍ୱାସ ଭରସାରେ ମା ମନସା ଦେବୀଙ୍କ ପୂଜା କରାଯାଉଛି। ବିଶ୍ୱାସ ଆଉ ଭରସା ରଖି ମାଙ୍କୁ ଦୁଃଖ ଜଣାଇଲେ ମା ସେମାନଙ୍କର ଦୁଃଖ ଶୁଣନ୍ତି। ମାଙ୍କର ପ୍ରିୟ ଭୋଗ ଚିନିରେ ପ୍ରସ୍ତୁତ ବତସା, କ୍ଷୀର, ଫଳମୂଳ, ଧୂପଦୀପ ଦେଇ ସୁସଜ୍ଜିତ ଭେଳା ଉପରେ ମାଙ୍କୁ ପୂଜା କରିବାର ପରମ୍ପରା ରହିଥିବା ବେଳେ ମାନସିକ ଭକ୍ତମାନଙ୍କ ଦ୍ୱାରା ମାଙ୍କୁ ଅର୍ପଣ କରାଯାଇଥିବା ସମସ୍ତ ପଦାର୍ଥକୁ ମାଙ୍କ ସହିତ ସୂର୍ଯ୍ୟାସ୍ତ ପୂର୍ବରୁ ନଦୀରେ ଭସାଇ ଦିଆଯାଏ। ଏହି ଉତ୍ସବକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry, lowest making charges with purity guarantee.